ଆୱାର୍ଡ଼ ଶୋ ଭିତରେ ଏଇଟା ସ୍ପେସିଆଲ୍, କାହିଁକିନା ଏଇଟା ମ୍ୟୁଜିକ୍, ଯେହେତୁ ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ଼, ତ ଲାଗୁଛି ଆମ ଘରର ଫେଷ୍ଟିଭାଲ୍ ହେଉଛି। ଏବଂ ସଙ୍ଗୀତ ସିନେମା ଜଗତରେ କିମ୍ବା ଆଲବମ୍ରେ ସଙ୍ଗୀତ କ'ଣ ପ୍ରଭାବ ପକାଉଛି, ତାର ଗୋଟେ ପ୍ରମାଣ ମିଳିଲା। ଆମକୁ ଗୋଟେ ସମ୍ମାନିତ ଏଇଟା ଲାଗୁଛି। ମାନେ ଆମେ କିଏ ଆୱାର୍ଡ଼ ପାଉଛି, କିଏ କେଉଁ କ୍ୟାଟାଗୋରୀରେ ପାଉଛି, ସେଇଟା ବଡ଼ କଥା ନାହିଁ। ଆମ ମାନେ ସଙ୍ଗୀତ ପାଉଛି, ଏଇଟା ହେଉଛି ଗୋଟେ ଖୁସିର କଥା। ଏବଂ ତେଣୁ ଗ୍ଲାମର 77ର ସଞ୍ଜୟ ବାବୁଙ୍କୁ ଅଭିନନ୍ଦନ ଜଣାଇବି। ଏବଂ ଆଜି ଗୋଟେ ବନ୍ଧୁ ମିଳନ ବି ଆମର ହେଉଛି, ସମସ୍ତେ ମିଶିକିରି ଗୋଟେ ସାଙ୍ଗସାଥି ଦେଖା ହେଉଛୁ। ସିଏ ବଡ଼ ଆର୍ଟିଷ୍ଟ ହୁଅନ୍ତୁ, ଛୋଟ ଆର୍ଟିଷ୍ଟ ହୁଅନ୍ତୁ, ନ୍ୟୁ କମର୍ ହୁଅନ୍ତୁ, ସମସ୍ତଙ୍କୁ ସମ୍ମାନ ମିଳୁଛି, ଭଲ ପାଇବା ମିଳୁଛି ଏ ମଞ୍ଚରେ। ତ ମୁଁ ଆଜି ବହୁତ ଏକ୍ସାଇଟେଡ଼୍। ମୁଁ ବି ବହୁତ ଦିନ ହେଲା ଗୀତ କଲିଣି, ଓଡ଼ିଆ ଗୀତ। ତେବେ ସେତେବେଳେ ଏତିକି ପ୍ରଚାର ପ୍ରସାର ନଥିଲା ଆମମାନଙ୍କର। ଏବେ ଏଇ ଯେଉଁ ଆମ ସଙ୍ଗୀତକୁ ନେଇକି ଯେଉଁ ପ୍ରଚାର ପ୍ରସାର କରାଯାଉଛି, ଭାରି ଖୁସି। ମୁଁ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ।
ଆକାଶବାଣୀ ଆଜି ଗୋଟେ ଆନାଉନ୍ସ ହେଉଛି ଗୋଟେ ଓଡ଼ିଆ ଚଳଚ୍ଚିତ୍ର।
ଆଜ୍ଞା, ଆକାଶବାଣୀ, ମୋର ଆକାଶବାଣୀ ଗୋଟେ ସୁନ୍ଦର ଚଳଚ୍ଚିତ୍ରଟିଏ, ଯେଉଁଟାକି ରିଲିଜ୍ ହେବାକୁ ଯାଉଛି। ତ୍ରିପତି ଭାଇଙ୍କର ଡିରେକ୍ସନ୍, ତ୍ରିପତି ଭାଇଙ୍କ ସାଙ୍ଗେ ମୋର କମ୍ବିନେସନ୍ ଭଲ। ଏବଂ ତା ଛଡ଼ା ଆମେ ଏଟାକୁ ଓଡ଼ିଆ, ସମ୍ବଲପୁରୀ ଦୁଇଟା ଯାକ ଲାଙ୍ଗୁଏଜରେ ଡବ୍ କରିଛୁ। ଓଡ଼ିଆରେ, ସମ୍ବଲପୁରୀରେ ଦୁଇଟା ଯାକ ରିଲିଜ୍ ହେଉଛି। ଏବଂ ଡକ୍ଟର ନିର୍ମଲ ନାୟକ ଗୀତ ଗୁଡ଼ିକ ଲେଖିଛନ୍ତି ଏବଂ ମୋର ବିଶ୍ୱସ୍ୱରୂପ, ଜ୍ୟୋତିର୍ମୟୀ, ଅନ୍ତରା, ସ୍ୱୟଂ, ତାରିକ ଅଜିଜ ଆଉ ସଞ୍ଜୁ ମହାନ୍ତି ମାନେ ଗାଇଛନ୍ତି। ମୁଁ ଯେମିତି ଗୀତ କରେ, ମସଲା ଗୀତ କରିଛି। ବାକି ସବୁବେଳେ ରହିଲା ଦର୍ଶକମାନେ, ଶ୍ରୋତାମାନେ ହେଉଛନ୍ତି ଆମ ଭଗବାନ। ମୁଁ ସବୁବେଳେ ଚେଷ୍ଟା କରେ, ବାକି ସବୁ ରହିଲା ଭଗବାନଙ୍କ ହାତରେ। ଚେଷ୍ଟା କରେ।
ଓଡ଼ିଆ ଦର୍ଶକମାନଙ୍କୁ ଭଲ ଲାଗିବ?
ନିହାତି ଭାବରେ ଭଲ ଲାଗିବ। ଆମେ ଯେତେବେଳେ କାମ କରୁ, ଆମେ ସବୁବେଳେ ଭଲ ଲାଗିବା ପାଇଁ ହିଁ କରୁ। ଥରେ ଥରେ ପାସ୍ ହେଉ, ଥରେ ଥରେ ଫେଲ୍ ହେଇଯାଉ, କିନ୍ତୁ ପ୍ରଚେଷ୍ଟାଟା ଆମର ସବୁବେଳେ ଥାଏ ଯେ ଆମେ କେମିତି ଭଲ କରିବୁ, କେମିତି ଆମର ରେଜଲ୍ଟ ଭଲ ହେବ।